ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିରଞ୍ଜନ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସକ୍ସେସଫୁଲ୍ ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଜାଣିବା। ସେ ବିଷୟଟି ହେଉଛି ଆମେ କିପରି ଆମର ସଫଳତାର ସୂତ୍ର ଅତି ସହଜରେ ପାଇପାରିବା। ପ୍ରତ୍ୟେକ ବ୍ୟକ୍ତି ଜୀବନରେ ସଫଳ ହେବାକୁ ଚାହାନ୍ତି, କିନ୍ତୁ ସଫଳ ହେବା ପାଇଁ କିଛି ସତର୍କତା ଏବଂ ବୁଦ୍ଧିମତ୍ତାର ଆବଶ୍ୟକତା ମଧ୍ୟ ରହିଛି। କାରଣ ଯଦି ଜଣେ ବ୍ୟକ୍ତି ଅତ୍ୟନ୍ତ ବୁଦ୍ଧିମାନ ନ ହେବ ଏବଂ ସତର୍କତା ଅବଲମ୍ବନ ନ କରିବ, ତାହେଲେ ସଫଳତା ହାତ ପାହାନ୍ତାରୁ ହରାଇବାକୁ ପଡ଼ିବ। ଆମ ସମାଜରେ ଅନେକ ଅସ୍ଥିର ମନ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି କୌଣସି କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ ନ କରି ଆଉ ଏକ କାର୍ଯ୍ୟରେ ହାତ ପକାନ୍ତି। ପୁନର୍ବାର ସେହି କାର୍ଯ୍ୟକୁ ମଧ୍ୟ ସମ୍ପୂର୍ଣ୍ଣ ନ କରି ଆଉ ଏକ କାର୍ଯ୍ୟରେ ହାତ ପକାନ୍ତି। ସେମାନଙ୍କର ସତର୍କତା ଓ ବୁଦ୍ଧିମତ୍ତାର ଅଭାବରୁ ସେମାନେ କୌଣସି କାର୍ଯ୍ୟରେ ସଫଳ ପୂର୍ବକ ସଫଳ ହୋଇପାରନ୍ତି ନାହିଁ। ସେମାନେ ଜାଣିନଥାନ୍ତି ଯେ ସେମାନଙ୍କର ଗୋଟିଏ କାର୍ଯ୍ୟ 90 ଭାଗ ପରିସମାପ୍ତି ଘଟିଥାଏ, ଆଉ ଅଳ୍ପ ଟିକିଏ ଧୈର୍ଯ୍ୟ ଧରିଥିଲେ ସେମାନେ ସେହି କାର୍ଯ୍ୟରେ ସଫଳ ହୋଇଥାନ୍ତେ। କିନ୍ତୁ ଦୂରଦର୍ଶିତାର ଅଭାବରୁ ସେମାନେ ନିଜେ ହିଁ ନିଜର ଅସଫଳତାର କାରଣ ହୋଇଥାନ୍ତି। ଏ ସଂକ୍ଷେପରେ ବା ଏ ସମ୍ପର୍କରେ ମୁଁ ଏକ କ୍ଷୁଦ୍ର ବା ସୁନ୍ଦର କାହାଣୀ କହିବାକୁ ଯାଉଛି। ଏ କାହାଣୀଟି ହେଉଛି ଏମିତି: ଏକ ପାହାଡ଼ିଆ ରାଜ୍ୟ ଥିଲା। ସେ ରାଜ୍ୟରେ ଜଣେ ଅନୁଭବୀ ଶୂନ୍ୟ ଏବଂ ବୋକା ରାଜା ଥିଲେ। କଥାରେ ଅଛି, ଯଥା ରାଜା ତଥା ପ୍ରଜା, ଅର୍ଥାତ୍ ରାଜା ଯେମିତି ପ୍ରଜା ମଧ୍ୟ ସେମିତି। ପ୍ରଜାମାନେ ମଧ୍ୟ ରାଜାଙ୍କ ଅନୁରୂପ ଥିଲେ। ଠିକ୍ ରାଜା ଯାହା ବି କହୁଥିଲେ, ପ୍ରଜାମାନେ ତାହାକୁ ଅନ୍ଧ ଭାବେ ଗ୍ରହଣ କରୁଥିଲେ। ଥରେ ରାଜ୍ୟରେ ଭୀଷଣ ଜଳର ଅଭାବ ଘଟିଲା। ରାଜା ସମସ୍ତ ପ୍ରଜାଙ୍କୁ କହି ଅନେକ ଜାଗାରେ ଅଳ୍ପ ଅଳ୍ପ ମାଟି ଖୋଳିଲେ, କିନ୍ତୁ କୌଣସିଠାରେ ପାଣି ବାହାରିଲା ନାହିଁ। ଥରେ ସେହି ରାଜ୍ୟ ଦେଇ ଜଣେ ବିଦ୍ୱାନ ବ୍ୟକ୍ତି ଯାଉଥିଲେ। ସେ ରାଜାଙ୍କୁ ଗୋଟେ ଜାଗାରେ ଗଭୀର ଭାବରେ ମାଟି ଖୋଳିବା ପାଇଁ ପରାମର୍ଶ ଦେଲେ ଏବଂ ତାଙ୍କ କଥା ମାନି ରାଜା ଗୋଟେ ଜାଗାରେ ମାଟି ଖୋଳିବାରୁ ଗଭୀର ଭାବରେ ସେ ସ୍ଥାନରେ ଜଳର ସନ୍ଧାନ ମିଳିଥିଲା। ଏହି କାହାଣୀରୁ ଆମେ ଏହି ଶିକ୍ଷା ପାଇଲେ ଯେ 1 ଫୁଟ ଲେଖାଏଁ ଯଦି 100ଟି ସ୍ଥାନରେ ମାଟି ଖୋଳାଯାଏ, ପାଣି ବାହାରି ନଥାଏ। ବରଂ ଗୋଟିଏ ସ୍ଥାନରେ 100 ଫୁଟ ଯଦି ମାଟି ଖୋଳାଯାଏ, ସୁନିଶ୍ଚିତ ଭାବରେ ସେଠାରେ ପାଣି ବାହାରିଥାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତି, ସଫଳତା ଚାହୁଁଥିବା ବ୍ୟକ୍ତିଙ୍କର କର୍ତ୍ତବ୍ୟ ହେଉଛି ସେ ପ୍ରଥମେ ମନକୁ ସ୍ଥିର କରି ଦୃଢ଼ ନିଷ୍ପତ୍ତି ନିଅନ୍ତୁ ଯେ ସେ କେଉଁ କାର୍ଯ୍ୟକୁ ଠିକ୍ ଭାବେ କରିପାରିବେ ଏବଂ ଅସୀମ ଧୈର୍ଯ୍ୟ ଓ ନିଷ୍ଠା ଓ ଏକାଗ୍ରତାର ସହ ପାରୁ ପର୍ଯ୍ୟନ୍ତ ନିଜର ସମ୍ପୂର୍ଣ୍ଣ ଶକ୍ତି ଲଗାଇ ସେହି କାମକୁ ଉତ୍ସାହର ସହିତ କରନ୍ତୁ। ଦେଖିବେ, ଅତି ଶୀଘ୍ର ସଫଳତା ତାଙ୍କ ପଦସ୍ପର୍ଶ କରିବ। ତେଣୁ ଆମେ ଏଥିରୁ ଜାଣିଲେ, ଆମର ନିଷ୍ଠା, ଆମର କର୍ତ୍ତବ୍ୟ, ଆମର ସବୁ ଧୈର୍ଯ୍ୟ କୌଣସି ଏକ କାର୍ଯ୍ୟରେ ଲଗାଇବା ଦରକାର। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତା ଲାଇକ୍ କରିବେ, କମେଣ୍ଟ କରିବେ ଓ ସେୟାର କରିବେ ଓ ସକ୍ସେସଫୁଲ୍ ଲାଇଫ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଏତିକିରେ ରହୁଛି, ପୁଣି ଆସିବି ଆଉ ଏକ ନୂତନ ସୁନ୍ଦର ଭିଡ଼ିଓ ନେଇ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ। ଆପଣଙ୍କ ଦିନ ମଙ୍ଗଳ।